ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ରେ ସର୍ବ ଭାରତୀୟ ଅଖଣ୍ଡ ଭୂୟାଁ ସମାଜର 38ତମ ଦୁଇ ଦିବସୀୟ ମହାସଭା ଶନିବାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଆରମ୍ଭରେ ସମାଜର ମହିଳାମାନେ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କଲା ପରେ ମହାସଭା ପୂଜାସ୍ଥଳକୁ ଆସିଥିଲେ। ପୂଜାସ୍ଥଳରେ ଜାତି ସମାଜର ଇଷ୍ଟଦେବୀ ମା ଦୁର୍ଗାଙ୍କୁ ସମାଜ କର୍ମକର୍ତ୍ତାମାନେ ପୂଜା ଅର୍ଚ୍ଚନା କରିବା ସହିତ ବୀରମାଦ୍ରି କାଲୋଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମାଜ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଜାତି ସମାଜର ପତାକା ଉତ୍ତୋଳନ କଲା ପରେ ଦୀପ ପ୍ରଜ୍ୱଳନ କରି 38ତମ ମହାସଭାକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଉପଦେଷ୍ଟା ମୁଖରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ମହାସଭାରେ ସାନଦ୍ୱାର ବ୍ଲକ ସଭାପତିଙ୍କ ଅଭିଭାଷଣ ପରେ ସମାଜର ବରିଷ୍ଠ ବନ୍ଧୁମାନଙ୍କୁ ସମ୍ବୋଧିତ କରାଯାଇଥିଲା। ମହାସଭାରେ ବିଶେଷ କରି ନାରୀ ଶିକ୍ଷା, ସମାଜର ମୁଖ୍ୟ ସ୍ରୋତରେ ଯୁବ ଏବଂ ମହିଳାଙ୍କୁ ଭାଗିଦାରୀ କରିବା, ଭୂୟାଁ ସମାଜର ସଂସ୍କୃତି ପରମ୍ପରାର ସୁରକ୍ଷା, ଖଣ୍ଡାୟତ ଭୂୟାଁ ସମାଜ ପ୍ରସଙ୍ଗ ଏବଂ ବିସ୍ଥାପିତ ପ୍ରସଙ୍ଗ ସହିତ ବହୁ ପ୍ରତୀକ୍ଷିତ ଦାବି ବୀରମାଦ୍ରି କାଲୋଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ ଉପରେ ଆଲୋଚନା ହୋଇଥିଲା। ମାଦ୍ରି କାଲୋଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପାଇଁ ବହୁବାର ଦାବି ସତ୍ତ୍ୱେ ସୁନ୍ଦରଗଡ଼ ଜିଲ୍ଲାର ଜନଜାତି ସଂଗ୍ରାମୀଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ଉଠାଇ ଆସନ୍ତା ଦିନରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଥିଲା। କେନ୍ଦ୍ର କମିଟି ସମ୍ପାଦକ ରାମଚନ୍ଦ୍ର ଅମାତ ମଞ୍ଚ ପରିଚାଳନା କରିଥିଲେ। ରବିବାର ମହାସଭାର ଉଦ୍ଯାପନୀ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ କମିଟି ସଭାପତି ମେଘନାଦ ନାୟକ, କେନ୍ଦ୍ରୀୟ ସମ୍ପାଦକ ରାମଚନ୍ଦ୍ର ଅମାତ, ଉପଦେଷ୍ଟା ମୁଖରାମ ନାୟକ, ଜିଲ୍ଲା ସମ୍ପାଦକ ଗଣେଶ୍ୱର ନାୟକ, ମାୟାଧର କାଲୋ, ବରିଷ୍ଠ ପ୍ରଶାସକ ନିରଞ୍ଜନ ଶାହ, ଲକ୍ଷ୍ମଣ ଅମାତ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସମାଜର ସାମୂହିକ ଉନ୍ନତି ପାଇଁ ମତ ରଖିଥିଲେ। ମା ଦୁର୍ଗା ମହିଳା ସଂଗଠନ କେନ୍ଦ୍ରୀୟ ସମ୍ପାଦିକା ମିନତୀ ଅମାତ ସମାଜର ବାଳକ ବାଳିକାମାନେ ଶିକ୍ଷିତ ହେବା, ନିଜ ଜାତିରେ ବିବାହ କରିବା ଏବଂ ମଦ ବର୍ଜନ କରିବାକୁ ନିଜ ବକ୍ତବ୍ୟ ରଖିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।